ଲତା ସାହୁ।
ହଁ, ମୁଁ ମେଘ ଭାଇ ପାଟି ଭଳିଆ ଶୁଭୁଛି। ମେଘ ଭାଇ!
ଇଲୋ ମୋ ବିଜୁଳି ଅଚକି।
ଇଲୋ ମୋ ମେଘ ଭାଇ, ମେଘ ଭାଇ, ମୁଁ ଜାଣିଥିଲି ତମେ ଠିକ ଆସିବ। ହେଲେ ମେଘ ଭାଇ, ଏତେ ଦିନ ପରେ ମୋ କଥା ମନେ ପଡିଲା?
ମନେ ପଡୁଥିଲା, ବାରମ୍ବାର ମନେ ପଡୁଥିଲା, ଘନ ଘନ ମନେ ପଡୁଥିଲା।
ଆସୁନଥିଲ କଣ ପାଇଁ?
ହେଲେ କ'ଣ କରିବି, ବିଶ୍ୱାସ କରିବୁନି ବିଜୁଳି, ଇଏ ଶିକ୍ଷା ସହାୟକ ଦରମା ସିନା 3000, ଦାୟିତ୍ୱ ୟା 300,000।
ନାଇଁ, କଣ ଏମିତି କରୁଛ କି?
କେତେବେଳେ ଅଣ୍ଡା ଗଣୁଛି, କେତେବେଳେ ଚାଉଳ ମାପୁଛି, ଆଉ କେତେବେଳେ ଆଉ କେତେବେଳେ ଗାଁ ଗାଁରେ ବୁଲିକି ଭୋଟର ଲିଷ୍ଟ କରେକ୍ସନ।
ଅଣ୍ଡା, ହଁ? ଆଉ କେତେବେଳେ? ଓହୋ।
ଆଲୋ ବିଜୁଳି।
କଣ ସେମିତି ଅନଉଛ କଣ?
ଆଲେ ତୋର ସେଇଟା କାଇଁ ଆଉ ଦେଖା ହଉନି?
ହେଁ, ମୋର ସେଇଟା ଦେଖାଯାଉନି? କୋଉଟା?
ତୋର ସେଇଟା ନାଇଁ ନା କଣ?
କୋଉଟା ନାହିଁ?
ସେ ଯୋଉ ତ ଇଏ ତ
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆଲୋ, ସେ ତ ଦୌଡ଼ି କାଇଁ?
ଓହୋ, ଦୌଡ଼ି।
ହଁ।
ତମେ ଜାଣିନ, ସପ୍ତାହକୁ 2 ଦିନ, ଶୁକ୍ରବାର ଆଉ ସୋମବାର, 3 ଘଣ୍ଟା ପାଇଁ ଏ ଯୋଗଣିଖିଆ ବୁଢା ମତେ ବନ୍ଧନ ମୁକ୍ତ କରେ।
ଇସ୍, ଶଳା, ସେଇ 2 ଦିନ ପାଇଁ ସରକାର ଛୁଟି ଘୋଷଣା କରିଦିଅନ୍ତେ କି?
କାହିଁକି ଛୁଟି? ଓହୋ ମେଘ ଭାଇ।
ମୋ ପେଟଟା କାଟିଦେଲା ଲୋ।
ପେଟ କାଟୁଛି? କାଇଁ, ଘରୁ କିଛି ଖାଇକି ଆସିନ କି?
ନା, ଖାଇନି। କାଇଁ, ଖାଇଛି ବୋଲି କାଟୁଛି ବା।
ଖାଇଛ ବୋଲି କାଟୁଛି?
ହଁ।
କାଇଁ, କଣ ଏମିତି ଖାଇଦେଇଛ ଯେ?
ସେ କ'ଣ ହେଇ ଜାଣିଛୁ ନା?
ଆଁ?
ମ୍ୟାଡାମ କାଲି ଅଣ୍ଡା ଦେଇଥିଲେ।
ମ୍ୟାଡାମ ଅଣ୍ଡା ଦେଇଥିଲେ?
ହଁ, ସେଇଥିରୁ ମୋ ଭାଗ ପଡ଼ିଥିଲା 17 18ଟା, ମୁଁ ନେଇ ଆସିଥିଲି। ସକାଳୁ ମୋ ଭଉଣୀ ଛବି ତା ଦେହରୁ ସାତ ଆଠଟା କରିଦେଲା। ମୁଁ ଅଜ୍ଞାନ କି ସେ ସବୁ ଯାକ ଅଣ୍ଡାକୁ ଏକା ଖାଇ ଦେଇଛି।
କଣ, ସବୁ ଯାକ ଖାଇ ଦେଇଛ?
ମାଗଣା ଅଣ୍ଡା।
ଆଉ ମାଗଣା ପାଇଥିଲ, ଖାଇ ଦେଇଛ, ପେଟ ଗରମ ହେଇଯାଇଛି। ଆଉ କଣ?
ଆଉ ସେ ଅଣ୍ଡା ମାନେ ସବୁ ପେଟ ଭିତରେ ମାରପିଟ ଆରମ୍ଭ କରିଦେଲେ।
ଆଉ ହବନି, ସବୁ କେମିତି ଖାଉଥିଲ?
ତୁ ଲାଟିନ୍ଟା ମତେ ଦେଖା।
ହଁ, ଲାଟିନ୍ ଦେଖେଇ।
ତମ ଲାଟିନ୍ କୋଉଠି ମତେ ଦେଖାନି, କଣ କରିବି?
ଆଚ୍ଛା, ମତେ ଗୋଟେ କଥା କହିଲ, ତମ
ଏ ନା, ସେ ତା ଭେଲ ଆଉ କାମ କରୁନି ଲୋ।
ହଉ ଛାଡ଼, ତମ ମ୍ୟାଡାମ କେତେବେଳେ ଅଣ୍ଡା ଦିଅନ୍ତି କହିଲ?
ଏ, ତୁ ତାଙ୍କର ସେମିତି ଟାଇମ୍ ଟେବୁଲ ନାହିଁ ଅଣ୍ଡା ଦେବାରେ।
ତଥାପି?
ତଥାପି କ'ଣ, ତାଙ୍କର ଯେତେବେଳେ ଇଣ୍ଟରେଷ୍ଟ ହବ ସେ ସେତେବେଳେ ଅଣ୍ଡା ଦେବେ।
ଆଁ?
ହଁ।
ଇଣ୍ଟରେଷ୍ଟ ହେଲେ ଅଣ୍ଡା ଦିଅନ୍ତି?
ଅଣ୍ଡା ଦେବେ। ତାଙ୍କର ଠିକ୍ 12ଟା 12:30 ଭିତରେ ଥରେ ଇଣ୍ଟରେଷ୍ଟ ହୁଏ। ସେ ଯେଉଁ ଅଣ୍ଡାଟା ଦିଅନ୍ତି, ସେ ଟିକେ ସାଇଜ ଛୋଟ ଆସେ।
ଛୋଟ?
ଛୋଟ ସାଇଜ ଅଣ୍ଡା ଆସେ, କିଛି ବି ପଚା ପଡ଼େ।
ଆଁ, ପଚା?
ହଁ, ପଚା, ସେ ତାର ସେ ସିଆଡ଼ୁ ପଚା ଆସିବ। ସେଇଟା ହେଉଛି ପିଲାମାନଙ୍କ ପାଇଁ। ଆଉ ପେଟ ତ କାଟି ପକଉଛି, କ'ଣ ଷ୍ଟୋରି କହିବି ତତେ।
ଛୋଟ ପଚା ତ ପିଲାଙ୍କର ହେଇଥିବ।
ଆଉ ଯୋଉଟା 4ଟା 4:30 ବେଳକୁ ଯୋଉ ଅଣ୍ଡାଟା ସେ ଦିଅନ୍ତି, ସେଇଟା ଟିକେ ସାଇଜ ବଡ଼ ସାଇଜ ଅଣ୍ଡା ଆସେ।
ବଡ଼ ସାଇଜ?
ହଁ, ସେଟା ଛାଇ ଆସି ହେଇଥାଏ ତ, ବଡ଼ ସାଇଜ ଅଣ୍ଡା ଆସେ। ଆଉ ସେଇ ଅଣ୍ଡାଟା ହେଉଛି ଆମ ଷ୍ଟାଫ୍ ମାନଙ୍କ ପାଇଁ। ତୋ ଲାଟିନ୍ଟା ମତେ ଦେଖା।
ହଁ, ଆସ ଆସ।
ମୋବାଇଲଟା ଦ, ଲାଟିନ୍ ଦେଖା।
ହଁ, ଛିଡ଼ା ହୁଅ।
ତ ଲାଟିନ୍।
ଶୀଘ୍ର ଆସ।
ତ ଲାଟିନ୍।
ବିଜୁଳି, ବିଜୁଳି ଲୋ। ଏ ବିଜୁଳି, ଆଣିଥିଲ ଦିଟା ଟିକେଟ ଆଣି ରେ। ଘର କଣ ଠିଆ ମେଲା, କୁଆଡ଼େ ପଳେଇଲା? ବିୟୁଟି ପାର୍ଲର ଗଲା ନା? ମତେ କହିଥାନ୍ତା ତ। ଆଉ କଣ ସାହିଆଡ଼େ ଚାଲିବ? ବିଜୁଳି!
କଣ ହେଲା? ଆଁ? କଣ ହେଲା? ଟିକେ ଲାଟିନରୁ ଆସିବା ଯାଇ ହଉନି, କାଇଁ ଡାକୁଲ?
ଲାଟିନ୍?
ହଁ।
ତୁ ଦିନରେ କେତେ ଥର ଲାଟିନ୍ ଯାଉଛୁ କି?
କାଇଁ, ତମର ଅସୁବିଧା କଣ ହେଲା କହିଲ?
ଅସୁବିଧା ହବନି?
କଣ ଅସୁବିଧା ହବ?
ନା, ତୁ ଯୋଉ ହାରରେ ଲାଟିନ୍ ଗଲୁଣି, ଖୁବ ଶୀଘ୍ର ମୋ ଟାଙ୍କି ଫୁଲ କରିଦବୁ।
ହଁ, ଏଇ କଥା। ଆଉ ଗୋଟା ନୂଆ ବସିବ, ବ୍ୟସ୍ତ ନାଇଁ।
କେମିତି ଖୁସି ହେଇକି କହୁଛି, ଆଉ ଗୋଟେ ନୂଆ ବସିବ।
ଆଉ କଣ କାନ୍ଦିକି କହିବି ନା?
ବାପ ଘରୁ ଯେମିତି ଟଙ୍କା ଭାର ଆଣିଥିଲା କହୁ।
ଅନେଇଲ, ଜମା ମୋ ବାପା ନା ଧରିବନି। ବାପା ନା କଣ ଧରୁଛ?
ଚୁପ୍।
କଣ ଚୁପ୍?
କାଲିଠାରୁ ତ ଖାଇବା ପଡ଼ି ସିଷ୍ଟମ ହବ।
ପଡି ସିଷ୍ଟମ ହବ?
ସିଷ୍ଟମ କରିବି।
ମାନେ?
ଦିନକୁ 2 ଓଳି ଖାଇବାକୁ ଦେବି।
କଣ?
ଓଳିକି 100 ଗ୍ରାମ ଚାଉଳ ଭାତ, ପଟେ ରୁଟି, ଗୋଟେ ଆଳୁ ସିଝା, ଟିପେ ଲୁଣ। ଖାଇବା ଆଡୁ କଣ୍ଟ୍ରୋଲ ହେଇଗଲେ ଇଆଡ଼େ ତ ଆପେ ଆପେ କଣ୍ଟ୍ରୋଲ ହେଇଯିବ ଆଉ।
ଖାଇବା କଣ୍ଟ୍ରୋଲ କରିବ?
ହଁ।
ମୋର?
ହଁ।
ଆଉ ମୁଁ ବି କଣ୍ଟ୍ରୋଲ କରିଦେବି।
କଣ କରିବୁ?
କଣ କରିବି ଦେଖିବନି?
ହଁ?
ଇଡିଅଟ କୋଉଠିକାର।
ଓଇ ଲୋ, ଗାଳି ଦେଲୁ।
କିଏ କାହାକୁ ଗାଳି ଦେଲା?
ସେଦିନ ମୁଁ ଶୁଣିଛି ସେ ବାବୁ ତା ଚାକରକୁ ଏଇ ଏମିତି କହିକି ଗାଳି ଦେଲା।
ବାବୁ ଚାକରକୁ?
ଏ ପଛରେ ଯୋଉଟା କହିଲୁ।
ଓହୋ, ଏଇ ଯୋଉ ଇଡିଅଟ କହିଲି?
ହଁ।
ଇଡିଅଟ ମାନେ ତ ବୁଝିପାରିଲନି।
କଣ?
ଇଡିଅଟ ମାନେ ତମେ ସବୁଠାରୁ ଭଦ୍ର ଲୋକ। କଣ ବା?
ତୋ ମନକୁ।
କଣ ମନକୁ?
ସେ ଆମ ତିନି ପୁରୁଷ ଧରି ଅଭଦ୍ର, ମୁଁ ଭଦ୍ର ହେବି?
କଣ?
ତୁ ମାଇକିନା ମତେ ବୁଦ୍ଧି ଶିଖଉଛୁ।
ମୋ ତିନି ପୁରୁଷ ଧରି ଅଭଦ୍ର?
ଲୋ, ମୋ ଗୋସବାପ ପବନ ତିଆରି ଜାତୀୟ ସ୍ତରରେ ଅଭଦ୍ର ଥିଲା ବୋଲି ସେତେବେଳେ ସରକାର ତରଫରୁ କିଏ ଗୋଟେ ତାକୁ ପଦ୍ମଭୂଷଣ ଉପାଧି ଦେଇ ଦେଇଥିଲା।
ଆଁ?
ମୋ ବାପା ତା ତଳଟା, ସିଏ ପବନାକୁ ଇଏ ବାୟୁ।
ବାୟୁ ଏମିତି କାମ କରିଥିଲା ବିଜୁଳି।
କଣ କଣ?
ଦିନରେ ଯଦି ଝିଅ ବୋହୂ ମାନେ ଦେଖିଦେବେ ହେଇ ସେ ଆସୁଛି, ଛାନିଆରେ କବାଟ ତାଟି ପକେଇ ଦଉଥିଲେ।
ହେ ଭଗବାନ!
ସେତେବେଳେ କିଏ ଗୋଟେ ସେଇ ଛାନିଆ ହେଇକି ତାକୁ ପଦ୍ମ ବିଭୂଷଣ ଉପାଧି ଦେଇଥିଲା।
ଦେଇଥିବେ।
ଆଉ ମୁଁ ଯାହା କରୁଛି, ଆମ ମୁଖ୍ୟମନ୍ତ୍ରୀ ଜାଣି ସାରିବେନି।
ତମ କଥାଟି?
ହଁ। ମୁଁ ଗୋଟାକୁ ଦିଟା, ଦିଟାରୁ ଚାରିଟା ଧରିଲିଣି।
ଜାଣି ସାରିବେନି।
ଏଇ ଅନାମ ପରଦିନ ଫୋନ ମାରିଥିଲା।
କଣ କହୁଥିଲା?
ଏ ଗୋଟେ ତା ସ୍ୱାମୀ ଛାଡ଼ି ଦେଇଛି ଆଉ ଛୁଆ ପିଲା କିଛି ହେଇନାହାନ୍ତି। ମତେ କହିଲା, ସେଟା ନବୁ କି? ମୁଁ କହିଲି, ମୁଁ ବିଜୁଳିକି ପଚାରିକି କହିବି।
ହଁ, ବିଜୁଳି ପଚାରିବ କଣ, ନେଇ ଆଇଲନି।
ନା, ତୁମେ ଏଠି କଳି କଜିଆ ନାଗିବ କହିଲା।
କଳି କଜିଆ।
ଏଇ ବିଜୁଳି।
କଳି କଳି।
ମେଘ ଫୋନ ନମ୍ବର ଅଛି କି ଦେଲୁ?
ଆଁ? ମେଘ ଫୋନ ନମ୍ବର? ତା ନମ୍ବର ମୁଁ କାହିଁ ରଖିବି? ମୋର କଣ ଦରକାର କହିଲ? ତା ନମ୍ବର ମୋ ପାଖରେ ନାହିଁ।
ଲୋ,
ଆଚ୍ଛା, ତା ନମ୍ବର ତମେ କରିବ କଣ?
ନା, ମୁଁ ଶୁଣିଲି ସେ କୁଆଡ଼େ ଗୋଟେ ଲିଷ୍ଟ ଧରିକି ସାହି ଭିତରେ ପଶି।
ଆମ ସାହି ଭିତରେ?
ହଁ, ଗାଁକୁ ଆସିଛି ତ। ମୁଁ କହିଲି କାଳେ ଫୋନ ମାରିଦେଲେ ପଳେଇ ଆସନ୍ତା। ଆମ ଆଗରେ ସଂଶୋଧନ କର।
ଆଉ ତମେ ଛାନିଆ କାହିଁ ହଉଛ? ସମସ୍ତଙ୍କ ଘର ସରିଲେ ସେ ପଳେଇ ଆମ ଘରକୁ ଆସିବନି? ଫୋନ ମାରିଦେବି।
ମୁଁ ରହିପାରିବିନି ପରା।
ସେ ଆସିବ। ରହିପାରିବନି? ଆଉ ତମେ କୁଆଡେ ଯିବ ନା କଣ? ଯାଉନ, ମୁଁ ତ ଘରେ ଅଛି।
ତୁ ପାରିବୁନି ପଏଣ୍ଟ ଧରିକି କହିବାକୁ।
ପାରିବିନି।
ଗୋଟେ ଲକ୍ଷ୍ୟ।
ହଁ, ନହେଲେ ତମେ ଲେଖିଦିଅ, ମୁଁ ତାକୁ ଦେଇଦେବି।
ତୁ ଅଛି ଯଦି ତ ଦବୁ ତ କାହିଁ ଏତେ?
ଏ, କି ବେକାର କଥା, ତା ନମ୍ବର ମୁଁ କାହିଁ ରଖିବି? ହଁ, ସେମିତି କଣ ହେଲା?
ଶଳା ବତାସ, ତୁ ଏତେ ଅଲଜ୍ଜା କେମିତି ହେଲୁ ବେ?
ତାମାନେ?
ମୁଁ ଜାଣିଛି ତୁ ନମ୍ବର ଦବୁନି, ତତେ ମୁଁ ମାଗୁଛି କେମିତି?
କଣ ଜାଣିଛ?
ଦବୁନି।
ନାଇଁ ନାଇଁ, କଣ ଜାଣିଛ? ଦେବି ନାହିଁ।
ନା,
ଥିଲେ ଦେଇନଥାନ୍ତି। ମାନେ ବେକାରିଆ କଥା ତମେ କହିବନି।
କହି ହଉନାହିଁ କି ସହି ହଉନି।
ସହି ହଉନି।
ର, ମତେ ଦେଇଲାନି କି ନମ୍ବର?
ଆଉ ତମକୁ ଦେଲେ ମତେ କାହିଁ ମାଗୁଛ?
ନା, ମତେ ଭୁଲ ନମ୍ବର ଦେଇଥିବ, ତାକୁ ମୋର ଠୁଳେ ବିଶ୍ୱାସ ନାହିଁ।
ଗୋଟେ ତ ବିଶ୍ୱାସୀ ଲୋକ ତମେ ଆଉ।
ଇଏ ଶଳାର ଭଡୁଆ ଫୋନ କଣ ଶୀଘ୍ର ଲାଗିବ କି?
ହଁ, ନାଇଁ ନାଇଁ, ସିଏ ନମ୍ବର ଲାଗିବନି, ତମେ ଚାଲ ଖାଇଦେବ। ଶୁଣ,
ଏତେ ଫୋନ ଥାଉଁ ଥାଉଁ ଭଡୁଆ ଫୋନଟା କେମିତି କଲା? ଏଇ ହେଲା ଲୋ।
କଣ?
ହେଲା, ଏ ଉଠଉନି।
ରିଙ୍ଗ ହଉଛି।
ହଁ।
ହଁ, ସେ ଉଠଉନି। ହଁ, କାମରେ ବ୍ୟସ୍ତ ଥିବ ବୋଧେ, ସେଥିପାଇଁ।
ଆଁ?
ତମେ ଚାଲ, ଶୁଣ, ଆଗ ଖାଇଦିଅ, ତାପରେ ପଛରେ ଫୋନ କରିବ।
ନା, ମୋ ନମ୍ବର ସେ ପାଇଯାଇଛି କଣ?
ଏଇ, କଣ ବା? ଆରେ ଏଇ।
ଲୋ, ଏଇଠି କୋଉଠି କୁଳୁ କୁଳୁ ହଉ।
କାଇଁ ମତେ ଶୁଭୁନି, ତମକୁ ଶୁଭୁଛି? କଣ ମୁଣ୍ଡ ଖରାପ? କାଇଁ, କୋଉଠି, କାଇଁ, କୋଉଠି? ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ଇଏ
ଠିକ ଅନୁମାନ କରି ନମ୍ବର ମାଗୁନି। ଏଇଠି କୋଉଠି ପଶି ଆମରି ଘରେ ପଶି।
ନା, ସେ ଏଠି କୋଉଠି ଅଛି? ଶୁଣୁନ, ମୁଁ ନା, ଆମ ଘରେ ନାହିଁ। ମୁଁ ଆଜି ପାଣି ପାଇଁ ଯାଇଥିଲି।
ଆଇଲା। ଶାନ୍ତି ଶାନ୍ତି, ଆର୍ଯ୍ୟ ଶାନ୍ତି କଣ ଶାନ୍ତି। କିଏ ଭାଇନା, କେତେବେଳ ଆଇଲଣି? ନମସ୍କାର ନମସ୍କାର ନମସ୍କାର। କଣ ଭାଇନା, ସେ ଲାଟିନ୍ଟାକୁ କରିଛ ଏମିତି ଅପରିଷ୍କାର? କଣ ସେ ଲାଟିନ୍ଟା ଶିଉଳି ଫୁଳି ଲାଗି ଯାଇଛା ତା ହେଲାଣି, ତ ଟିକେ ସଫା ତ କରୁନ କରୁନ, ଟିକେ ଫିନାଇଲ ବି ପକଉନ।
ଶଳା ବୋପାର ଯେମିତି ଫିନାଇଲ ଫ୍ୟାକ୍ଟରୀ ଥିଲା କହିଦଉଛି।
କଣ ଭଲ କଥା କହିଲି? କଣ ସେମିତି?
କଣ ଭଲ କଥା କହିଲୁ?
କଣ ସେ ଲାଟିନ୍ଟା ଏଇଟା ଖରାପ ହେଇଛି କଣ?
କଣ କୋଉଠି ଯାଇ?
କଣ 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 ଧରି କଷି ହାତ କଷି।
ସେ କହୁଛି ଲାଟିନ୍ ଯାଇଥିଲା।
ହଁ।
ତୁ କହୁଛୁ ଲାଟିନ୍ ଯାଇଥିଲୁ। ଦି ଜଣ ଗୋଟେ ଲାଟିନରେ କୋଉ ସିଷ୍ଟମରେ ବସିଥିଲ ବେ?
ନାଇଁ, ମାନେ ମୁଁ
ଏ, ସେ ମୁଁ ଆଗ ଗଲି, ସେ ପଛରେ ଗଲା, ସାଇଲି ସେ ଆଇଲା, ମୁଁ ଆଇଲି।
ହଁ ହଁ।
କଣ କଣ?
ଶୁଣ, ମୁଁ ଆଗ ଯାଇଥିଲି, ତମେ ଡାକିଲେ ମୁଁ ଆସିଲି। ମୋ ପରେ ଯାଇଥିଲି, ସେ ଏବେ ଆସିଲେ।
ତୁମର ଏଇ ଯୋଉ ସନ୍ଦେହ ଗୁଣ ଯୋଗୁ ଇଚ୍ଛା ଥିଲେ ବି ତମ ଘରକୁ ଆସିବାକୁ ଇଚ୍ଛା ହୁଏନି। ଅତି ବେକାରିଆ ଲୋକ କୋଉଠି।
ନା, ଏଇଟା ଭୁଲ ହେଇଗଲା।
ତମର କାହିଁ ଏତେ ଭୁଲ ହଉଛି?
ଏ ଭାଉଜ, ଭାଉଜ, ତୁମେ ମାଇଣ୍ଡ କରିବନି, ମୋର ତମ ଘରକୁ ଆସିବାର ନାହିଁ।
ତମେ କୋଉଦିନ ଆସୁନା କଣ?
ନା, ମୁଁ ଆସିବି ନାହିଁ, କୌଣସି ପ୍ରକାର ଆଉ ଆସିବି ନାହିଁ। ମତେ ଏତେ କଥା କାହିଁକି? ମୋ ଲାଟିନ୍ ୟୁଜ୍ କଲି, ମତେ କେତେ କଥା ସେ କହିଯାଉଛନ୍ତି।
ନାଇଁ, ସେ ସବୁ ଏଇଟା ଭୁଲ ହେଇଗଲା ଆଉ।
ଭୁଲ ହେଇଗଲା।
ତୁ ଏଠିକି ଆସୁନୁ।
ତମେ କହିଲେ କଣ? ନା ନା, ଛାଡ଼ିବନି ତମେ।
ନିଜ ଭିତରେ କଥା ମୁଁ ଏମିତି ଗୋଟେ କଣ କରିଥିଲି?
ହଁ ଛାଡ଼, ମୋର ତ ଡେରି ହଉଛି। ଆଚ୍ଛା, ଇଏ ମଉସା।
କହିଲା ମଉସା, ମଉସା କଣ?
ମୋ ମୁଣ୍ଡ ବି ଟେନସନ, ତାକୁ ଡାକେ ଭାଉଜ, ଆକୁ ଡାକେ ମଉସା।
ଭାଇନା, ଭାଇ।
ମୁଣ୍ଡ ଟେନସନ। ଭାଉଜ, ଭାଇନା। ଭାଇନା, ତମର କ୍ରମିକ ନମ୍ବର ହେଲା 107।
107।
ଘନ ହେଲା 87।
87, ମୋର ଭୁଲ।
ଘର ନମ୍ବର 87। ତମ ନାଁଟା ହେଲା ଶ୍ରୀ କଟାସ କୁମାର ତିଆଡ଼ି।
ହେଁ?
ଶ୍ରୀ କଟାସ କୁମାର।
ନା।
କଟାସ।
ହେ, ଭୁଲ ହେଇଛି।
କଣ?
ବତାସ, ଗୋଟେ ଗାର ଅଧିକା ପଡ଼ିଯାଇଛି, ବର ଗୋଟେ ପଡ଼ିଗଲା, କ ହେଇଗଲା ଆଉ।
ଓହୋ ହୋ, ଏଟା ବ।
କାଟିଦେ, କାଟିଦେ।
ବ ହବ ନା? ବତାସ ହବ।
ହଁ।
ମୁଁ ଏସା ବତାସକୁ କଟାସ ହେଇଗଲା। ବତାସ କୁମାର ତିଆଡ଼ି। ଆଁ? ପିତା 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 ଗ୍ରାମବାସୀ।
ଏ ବିଜୁଳି, ମୋ ଭୁଜାଲି ଆଣଲୋ।
ଭୁଜାଲି
ଭୁଜାଲି ଆଣ, ୟା ପେଟରେ ପୁରେଇ ଦିଏ।
କଣ?
ଯିଏ ୟା ହାତରେ ଲିଷ୍ଟ ପଠେଇଛି ତାକୁ ସାଢେ ମର୍ଡର କରିବି।
ଶୁଣ।
ଆଙ୍କ ଉପର ଅଫିସର ଠାରୁ ସଂଶୋଧନ କରିବି। ଆଣିଲ ମୋ ଭୁଜାଲି।
ଓହୋ, ରାଗୁଛ କାହିଁକି?
ମର୍ଡର।
ଭୁଲରେ ଏମିତି ହେଇଯାଏନି। ହେଇଠି ଶୁଣ, ଶୁଣୁନ, ତମେ ଏବେ କହିଦିଅ, ସେ ଠିକ କରିଦେବେ।
ଏଠିକା।
କଣ, ମୁଁ ବା ଠିକ କରିବାକୁ ଆଇଛି, ତମେ ସେମିତି କାହିଁ ବିରକ୍ତ କଣ ପାଇଁ ହଉଛ?
ହଁ?
ମୁଁ ବା ଠିକ କରିବାକୁ ଆଇଛି।
ହଁ।
ତୁମ ଯଦି ତୁମ ପିତା ଗ୍ରାମବାସୀ ନୁହଁ, ଆଚ୍ଛା, ତୁମ ପିତା କଣ ସାହିବାସୀ?
ହଁ?
ସାହିବାସୀ।
ଏଇ, ତୁ ନିଜେ ଆଗକୁ ଟିପିକି ଆଣିଛୁ କି?
ଏ ନା।
ଆଉ ଗ୍ରାମବାସୀ ସାହିବାସୀ କା ବୋପା ଥାଏ, ମୁଁ ତା କଣ ଜାରଜ?
ଏ ନା, ପିତା କିଏ?
ପିତା ବାୟୁ।
ବତାସ ପିତା ତାହେଲେ ବାୟୋ।
ବା ଇଓ ନୁହେଁ ବେ।
ଆଉ?
You.
Bio.
ହେ, ତ କଣ ହଉ you.
ହଉ, ବତାସ ପିତା ହେଲା you.
ବାୟୁ।
ବାୟୁ। ହଉ, ଆଚ୍ଛା, ସେ ବାୟୁ ପିତା କିଏ?
ପବନ।
ବାୟୁ ପିତା ପବନ। ଆଚ୍ଛା, ପବନ ପିତା?
କେତେ ପୁରୁଷ ତୁ ଏମିତି ଲେଖିବୁ କି?
ଆଉ ପବନ ପିତା ସୁନାମି ହେଇଥିବ, ଆଉ କିଏ?
ବା ଲେଖିଦେଲୁ।
ଏ ନା, ଦରକାର ନାହିଁ, ତିନି ପୁରୁଷ ହେଇଗଲା, ଆଉ କ'ଣ ହବ? ଆଚ୍ଛା, ପିତା କେସ୍ ଗଲା, ଅନ୍ୟାନ୍ୟ କେସ୍ ଉପରକୁ ଯିବା। ଆଚ୍ଛା, ଇଏ ଭାଇନା, ତମର ସାଇକେଲ ଅଛି?
ସାଇକେଲ ଗୋଟେ ଅଛି। ତା ଡାହାଣ ପାଖ ପେଡେଲଟା ବୁଲୁନି। ଭଙ୍ଗା ସାଇକେଲ ଲେଖିବୁ ନା?
ଭଙ୍ଗା ସାଇକେଲ, ତା ବଲ ଖାଇଗଲାଣି ଆଉ। ଭଙ୍ଗା ସାଇକେଲ। ଆଚ୍ଛା, ମୋବାଇଲ ଫୋନ?
ମୋବାଇଲ ଫୋନ ତତେ ତ ମିଛ କହିବିନି, ଅଛି। ତୁ ତାକୁ ନାହିଁ କରିଦେଲେ କଣ?
ହେଲା, ମୁଁ ନାହିଁ କର।
ଯଦି ଇନକ୍ୱାରି ହବ, ପାଣି ଫିଙ୍ଗିଦେବି।
ଆଉ ମୁଁ ନାହିଁ କରୁଛି କ'ଣ? ଏଟା ନିଜ କଥା, ଆଉ ନାହିଁ କରୁଛି। ଆଚ୍ଛା, କଲର ଟିଭି?
କଲର ଟିଭି ନା।
ନାଇଁ। ଆଉ ତମର ତ ବିପିଏଲ ହବ।
ମୁଁ କୋଉ ଲକ୍ଷ୍ୟରେ ନାଇଁ ନାଇଁ କରୁଛି?
ଆଚ୍ଛା, ହଉ, ତମର ଗଲା, ବର୍ତ୍ତମାନ ଭାଉଜଙ୍କର ଦେଖିବା।
ହଁ, ତାର ତ ଆଗେ ଦେଖିବା କଥା।
ହଁ, ଭାଉଜ।
ଓ।
ତମର ଦେଖିବା।
ମୁଁ ତା ସ୍ୱାମୀ କହୁଛି ଦେଖ, ତାକୁ କଣ ପଚାରିବି?
ନା, ନିଶ୍ଚିତ ମୁଁ ଦେଖିବି। ଭାଉଜ।
ଓ।
ଦେଖିବା। ହଁ, ଦେ ନା ଦେଖିବା।
କଣ?
ଏଇଟା ଭାଇନା, କଣ ଭାଉଜଙ୍କ ନାଁଟା କଣ କୁମାରୀ ବିଜୁଳି ତିଆରି ଅଛି ଦେଖିଲା।
କୁମାରୀ ଆଗରୁ ଥିଲା, ସେଇଟା ଉଠି
ମାନେ ଯୋଉ ମ୍ୟାରେଜ ପୂର୍ବରୁ ଯୋଉଟା ଘଟଣାଟା। ଆଚ୍ଛା।
କାଟି ଦେଇ ଶ୍ରୀମତୀ
ହଁ, ଶ୍ରୀମତୀ ନିଶ୍ଚିତ ହବ ଆଉ। ଶ୍ରୀମତୀ ବିଜୁଳି ତିଆରି, ଶ୍ରୀମତୀ ବିଜୁଳି ତିଆରି। ଆଉ ସ୍ୱାମୀ ତ କିଏ ମୁଁ ଜାଣିଛି ଆଉ।
ଏଁ? ଏଇ ସର୍ବସାଧାରଣ ଲେଖିଦେଲୁ କି?
ଆଁ?
ହଁ?
ପୁଣି ସନ୍ଦେହ?
କଣ କହୁଛୁ?
ପୁଣି ଅବିଶ୍ୱାସ। ତମର ଏଇ ଗୁଣ ଯୋଗୁ ଦେଖିବ ମୁଁ କୋଉଦିନ ଆତ୍ମହତ୍ୟା କରିଦେବି।
ସେଠିକି ପଳେଇଲା।
ସେ ସେଠି ବେଳେ ଯାହା ମନକୁ ଆସେ ସେୟା କହିବ ନା କଣ? ହଁ? ପ୍ରତି ମୁହୂର୍ତ୍ତରେ ସନ୍ଦେହ, ପ୍ରତି ମୁହୂର୍ତ୍ତରେ ଅବିଶ୍ୱାସ। ନାଇଁ, ମୁଁ ବୁଝିପାରୁନି ତମେ ମୋର ସ୍ୱାମୀ ନା ଶୈତାନ? ହଁ?
ସେଠିକି ପଳେଇଲା କାଇଁ?
ଆଉ ଟାଣିକି ଧରିଲ।
ଇଏ ଟିକେ ବନ୍ଦ କର ଭାଇ।
କାହିଁକି ବନ୍ଦ କରୁ? ଚାରି ଘର ନିଆଁ ତୁ ଲଗଉଛୁ।
ସେ କଣ ନିଆଁ ଲଗେଇଲେ?
ଭାଉଜ, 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 ପ୍ଲିଜ, ଭାଉଜ, ପ୍ଲିଜ।
ନିଆଁ ଲଗେଇଲେ।
ଭାଉଜ, ତୁମେ କଣ ପାଇଁ ରାଗୁଛ?
ତମେ କଣ ପାଇଁ ରାଗୁଛ? ରାଗିବେନି କେମିତି କଥା କହୁଛନ୍ତି ତମେ ଶୁଣୁଛ ଟି?
ସେ କହିବେ।
କଣ କହିବେ? କଣ ପାଇଁ କହିବେ?
ଆରେ, ସିଏ ବୁଢା ହେଲେଣି, ସିଏ କହିବେ।
ବୁଢା କିଏ ହେଲା?
ତମେ ମାନେ ମୋ କହିବା କଥା, ବୟସ ହେଇଗଲାଣି।
ବୟସ ଏମିତି କେତେ ହବ?
ତଥାପି?
52 ପ୍ଲସ ହେଲା।
ବାସ୍।
ଆର କମ ହବ ନା?
ବୟସ ହେଇଗଲା ମାନେ ଲୋକ ରାଗିବେ, ଚିଡ଼ିବେ, ବିରକ୍ତ ହେବେ, ସବୁ କଥାରେ ଅଝଟ କରିବେ।
ହଁ, ସମସ୍ତେ ନୁହଁ।
ହଁ? ବାଳ ବୃଦ୍ଧ ସମାନ।
ହଁ, ତୁ ତ ଶଳା ବାଗେଇକି କହୁଛୁ।
କଣ ବାଗେଇକି?
ବାଗେଇକି କହୁଛୁ।
କଣ ବାଗେଇକି?
ହଁ, ବୃଦ୍ଧଙ୍କ ସାଙ୍ଗରେ ବାଳୁଙ୍କୁ ସମାନ କରିଦବୁ।
ଦେଖ, ମତେ କେତେ କଥା କହୁଛନ୍ତି, ମୁଁ ରାଗୁଛି କି? ତମେ ଲକ୍ଷ୍ୟ କରୁଛ ନା ମତେ କେତେ କଥା କହୁଛନ୍ତି? ମତେ ଯଦି ସେ ଜୋତାର ପିଟନ୍ତି, ମୁଁ ନିୟମିତ ଆସିବାକୁ ଚେଷ୍ଟା କରିବି। ମୋର ରାଗିବାର ଚାନ୍ସ ମୋର ରାଗିବାର ଚାନ୍ସ ନାହିଁ।
ମୋ ଦିଅରଙ୍କର କି ବୁଦ୍ଧି!
ହଁ।
କୌଣସି ପ୍ରକାର ରାଗିବି ନାହିଁ।
ନା, ମୁଁ ବି ରାଗିବିନି।
ମୁଁ ଜାଣି ସାରିଲିଣି ତୁ ରାଗିବୁ ନାହିଁ।
କଣ ଜାଣି ସାରିଲେ?
ତୁ କୋଉ ଧରଣର ଲୋକ ମୁଁ ଜାଣିଗଲି।
କଣ ଧରଣ ଜାଣିଲ?
ତୁ ପୂର୍ବ ଜନ୍ମରେ ବିଲ୍ୱମଙ୍ଗଳ ଧରମ ଭାଇ ଥିଲୁ।
ହଁ ବା।
ଏ ଜନ୍ମରେ ଏଇ ରୂପରେ ଜନ୍ମ ନେଇଛୁ।
ହଁ ପା, ମୁଁ ହଁ ପା, ହଁ, ଆମେ ଦି ଭାଇ ଡେଟ୍ ବଡି ଧରିକି କଣ
କାଇଁ, ସେ କଣ କଲେ? ସେମିତି କଣ କହୁଛ?
କାହିଁକି ଏଠି
ବିପିଏଲ କାଟିଦେବି, କାଟିଦେବି ବିପିଏଲ।
ସେଇଠି ଶୁଣ ଟିକେ।
ଆଉ କାଟିବୁ।
ଶୁଣ ଟିକେ, କେତେ ଜୋରେ ମେଘ ବର୍ଷା ଆଇଲାଣି, ତାକୁ ପେଲି ବିଦା କରିଦଉଛ, ବାଟରେ ଓଦା ହେଇଯିବେନି?
ମେଘ ଆଇଲାଣି।
ଆଉ କଣ?
ମେଘ ଛାଡୁ ଛାଡୁ ସଞ୍ଜ ହବ କି ରାତି ହବ, ତୋତେ ଚିଠି ଦେଇକି ଛାଡିବ।
ନା, ମୁଁ ଅଦିନିଆ ମେଘ ଛାଡ଼ିଯିବ।
ଚିନି ନୁଆକୁ।
କଣ?
ସଞ୍ଜ ବାଜୁ ନ ବାଜୁଣୁ ଇଏ ଭେଳିକି କାଢିବ।
କଣ ଭେଳି କାଢିବ?
କହ, ମତେ କଣ କିଛି ଦେଖାଯାଉନି।
ହଁ। କଣ ଦିଟା ଖାଇଦେବେ ଆଉ କଣ, ରାତିରେ ଶୋଇପଡ଼ିବେ, ଭୋରୁ ଭୋରୁ ପଳେଇବେ, ଏୟା ତ ଆଉ କଣ।
କହିବ ମତେ କଣ କିଛି ଦେଖାଯାଉନି।
ହଁ।
ରେ ହଁ, ମୋର ଅନ୍ଧାର କଣା ଦୋଷ ଅଛି।
ହଁ।
ଏଇମିତି ଭେଳି କାଢିବ, ଏଠି ରହିବ, ଖାଇବ, ଶୋଇବ।
ହଉ।
ଶୋଇବ।
ହଁ?
ନା, ସେ ଯାଉ।
କଣ ତମେ କାହିଁକି ସେମିତି ହଉଛ? ମୁଁ କିଛି ବୁଝିପାରୁନି, କଣ ପାଇଁ ସେମିତି ହଉଛ? ଏ ଅଦିନିଆ ବର୍ଷା, ସୁବିଧା ଅସୁବିଧା ହବ, ତମେ ବୁଢା ଲୋକ ରାତିରେ ହଇରାଣ ହବ, ନୂଆ ବୋହୂ ଡରିବ।
ଏ ରୁହ।
କଣ?
10ଟାରୁ 4ଟା ଡ୍ୟୁଟି।
ହଁ।
ତୁ ଏତେବେଳେ ଯା କାହିଁକି ଡ୍ୟୁଟି କରୁଛୁ ବେ?
ମାନେ ଓଭର ଡ୍ୟୁଟି ନ କଲା ବେଳକୁ କାମ ସରୁନାହିଁ।
ଓଭର ଡ୍ୟୁଟି କଲେ ତୁ ଗାଁ ସେମୁଣ୍ଡରେ କୋଉଠି ଡ୍ୟୁଟି କରିବୁ ଯା।
କଣ ତମେ ସେମିତି ହଉଛ କାହିଁକି କହିଲ?
ଯା, ଯାଉଛି।
ହଁ, ଯାଉଛି।
ଯିବି ତ?
ହଁ, ଯା।
ଯିବି ତ?
ଯା।
ଆଉ ଯଦି ଯିବି, ଘରୁ ଛତାଟା ନେଇକି
ଛତା ଆମର ନା, ଏଇ ଚାଲ।
ହେଇଠି ମୁଁ ଯାଉ, ଛତା ଦେଇଦେବି।
ଆଉ ସେ ତାକୁ ପାଇବୁ।
କଣ ପାଇବିନି?
ଆ କୋଉଠି ଭାଡ଼ିରେ ପଶିଯିବ, ମୁଁ ନାହିଁ କରୁଛି, ଛତା ନାହିଁ ଗଲା।
ଭାଡ଼ିରେ କଣ ଏତେ ବଡ ଲୋକଟା ଭାଡ଼ିରେ ବସେ ଦେଖିବନି? ସେ ଭାଡ଼ିରେ ବସେ, ତମେ ଏ ଯୋଉ କଥା ମତେ ଭାରି ରାଗ ଚିଡେ। ହଁ, ଆରେ ହେଇଠି ସେ ପୁରା ଭିତରେ ଅଛି, ବାହାରୁ କବାଟ ବନ୍ଦ କଲ କଣ ପାଇଁ?
ପଳେଇବା।
କୁଆଡେ ପଳେଇବା? ବାହାରୁ ମୁଁ ଯିବିନି, ବାହାରେ ମେଘ ବର୍ଷା ହେଲାଣି, ମୁଁ ଓଦା ହେବିନି।
ଏଇ, ବାହାରେ ମେଘ, ଭିତରେ ବି ମେଘ। ଚାଲ, ଅଟୋ ଭଡା କରି ପଳେଇବା, ଲଜରେ ରହିବା।
ଘର ଛାଡିକି ଲଜରେ କି ମନ ଦେଖିଲ। ନାଇଁ, ମୁଁ କୁଆଡେ ଯିବିନି, କୁଆଡେ ଯିବିନି, ମୁଁ ଓଦା ହେବିନି।
ଏ ଭାଇନା!
ଛାଡ, ଛାଡ, କବାଟ ଖୋଲିଦେ।
ଭାଇନା!
ଛାଡୁନ।
ଏ ଭାଇନା, କବାଟ।